ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନା ଆରେଷ୍ଟ। ବିହା ହେବାରକେ କହିକରି ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ। ମହିଳା ଥାନା ପୁଲିସ କରିଛି ଆରେଷ୍ଟ। ଏଫଏମ୍ ଛାତ୍ରୀଙ୍କୁ ନ୍ୟାୟ ଦାବି ନେଇ ଆଜ 12 ଘଣ୍ଟିଆ ଓଡ଼ିଶା ବନ୍ଦ। ରାସ୍ତାକେ ଉତରି କଂଗ୍ରେସ ସାଙ୍ଗେ 8 ରାଜନୈତିକ ଦଳର ପ୍ରତିବାଦ। ପଶ୍ଚିମ ଓଡ଼ିଶା ସାଙ୍ଗେ ରାଜ୍ୟର ସବୁ ଜାଗାନେ ନାଇଁ ଚାଲବାର ଗାଡ଼ି ମଟର, ବନ୍ଦ ଅଛି ଦୋକାନ ବଜାର। ଚିକନ ଚାକନ ବିଲ୍ଡିଂ ନେ ନାଇଁ ମିଲବାର ସୁବିଧା। ଝାରସୁଗୁଡ଼ା ଜିଲ୍ଲା ମୁଖିଆ ହସ୍ପିଟାଲ ନେ ନାଇଁ ମିଲବାର ଲିଫ୍ଟ କି ନାଇଁ ଚାଲବାର ଆମ୍ବୁଲାନ୍ସ। ଜିଲ୍ଲା ଯାକର ଲୋକ ହସ୍ପିଟାଲ ଆସିକରି ହଇରାଣ। ଜଲ୍ଦି ଲୋକଙ୍କର ସୁବିଧା କରବାର ଲାଗି ଦାବି। ମହୁରିଆ ମାନଙ୍କୁ ଆଗକେ ଆନବାର ଲାଗି ପ୍ରୟାସ। ପଦମପୁରେ ସଙ୍ଗୀତ ସମିତି ତରଫରୁ ମହୁରୀ ଉତ୍ସବ, ସାମିଲ ହେଲେ 20ନୁ ଜହ ମହୁରିଆ। ଜାଲେ ପଡିଲା 1 କ୍ୱିଣ୍ଟାଲର ମାଛ। ବିନକା ସହର ମହାନଦୀନୁ 1 କ୍ୱିଣ୍ଟାଲର ମାଛ ଧରିଛନ୍ ଲୋକ। ମାଛ 6 ଫୁଟ ଲମ୍ ଆର୍ 1 କ୍ୱିଣ୍ଟାଲ ଓଜନ। ଔଷଧୀୟ ଗୁଣ ଥିବାର କହିକରି 300 ଟଙ୍କା ନେଉଛି ବିକ୍ରି।